ଆଜିର ମୁଖ୍ୟ ଖବର, ଅନ୍ୟ ଦେଶ ଯାଏ ମୁଣ୍ଡୁଳି ଟୋଲଗେଟ୍ ବନ୍ଦ। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ପରେ ପ୍ରଶାସନର ନିଷ୍ପତ୍ତି। ଓବିସିସି ସହ ବୈଠକ ପରେ କେବେ ଖୋଲିବ ସେ ନେଇ ନିଆଯିବ ନିଷ୍ପତ୍ତି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତକୁ ମୋ ବସ୍ ଚଲାଇବା ପାଇଁ ନିଷ୍ପତ୍ତି, ସୂଚନା ଦେଲେ ପରିବହନ ସଚିବ ଉଷା ପାଢ଼ୀ। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ରହିବ ଛଅଟି ଜିଲ୍ଲା। ପରବର୍ତ୍ତୀ ଖବର, କନ୍ଧମାଳ ତୁମୁଡ଼ିବନ୍ଧ ବୁଢ଼ାନଈ ସଂରକ୍ଷିତ ଜଙ୍ଗଲରେ ପୁଲିସ ନକ୍ସଲ ଗୁଳି ବିନିମୟ। ଏସ୍ଓଜି ଯବାନଙ୍କ ସହ ମୁହାଁମୁହିଁ ନକ୍ସଲଙ୍କ ଛତ୍ରଭଙ୍ଗ। ଘଞ୍ଚ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ସହ କ୍ୟାମ୍ପରେ ରକ୍ତ ଛଟା ଠାବ। ବହୁ ମାଓ ସାମଗ୍ରୀ ଜବତ, ତଲାସି ଅଭିଯାନ ଜାରି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38.2 ଡିଗ୍ରୀ। ସମ୍ବଲପୁର ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ସାଂସଦଙ୍କ କାର ଧକ୍କାରେ ସ୍କୁଟି ଚାଳକ ମୃତ। ପାଟଣାଗଡ଼ ତମିଆ ଛକରେ ଦୁର୍ଘଟଣା। ଦୁର୍ଘଟଣା ବେଳେ ଗାଡ଼ିରେ ନିଜେ ସାଂସଦ ନଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ପ୍ରଦାନ ନିଷ୍ପତ୍ତିକୁ ବିରୋଧ। ନଗଦ ପ୍ରଦାନ ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ଲେଖିଲେ ଚିଠି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଲିଆସାହିରେ ଅବକାରୀ ଓ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ବେଆଇନ ଦେଶୀ ମଦ ରଖିବା ଓ ବିକ୍ରି ଅଭିଯୋଗରେ 16 ଗିରଫ। ବିପୁଳ ପରିମାଣରେ ମଦ ଜବତ କରି କରାଗଲା ନଷ୍ଟ। ପରବର୍ତ୍ତୀ ଖବର, ଜୁଲାଇ 3ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି, ସେମାନେ ପୁଣି ପରୀକ୍ଷା ଦେଇ ପାସ୍ କରିପାରିବେ। ଏଥିପାଇଁ 26ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିବ। ପରେ ଜୁଲାଇ 3 ତାରିଖରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଜୁଲାଇ 3ରୁ ଜୁଲାଇ 8 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ପୁରୁଣା ଢାଞ୍ଚାକୁ ଫେରିଲା ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପୁରୁଣା ପଦ୍ଧତିରେ ହେବ ଦଶମ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ଫାଇନାଲ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ଆଉ ଦଶମ ଶ୍ରେଣୀରେ ହେବନି ସେମେଟିଭ୍ 1 ଓ 2 ପରୀକ୍ଷା। କରୋନା ପାଇଁ ହୋଇଥିଲା ସେମେଟିଭ୍ ପରୀକ୍ଷା, କିନ୍ତୁ ପୂର୍ବରୁ ହୋଇଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମା।